ସୁଖ ଆସୁ ବାଟ ଚାଲମି ହେଇ କରି ଗହ ଗହ। ଦୁଃଖ ଆସୁ କି ସୁଖ ଆସୁ ବାଟ ଚାଲମି ହେଇ କରି ଗହ ଗହ। କାଏଁ ଯେ ବେଲେ ମୁଇଁ ପରେ ଆଏ ସମ୍ବଲପୁରିଆ ବହ। ହଁ, ମୁଇଁ ପରେ ଆଏ ସମ୍ବଲପୁରିଆ ବହ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର୍ ମୁଇଁ ଟିକେ ପୁରା ଫ୍ରି ହେଇଯାଇଛେ। ଆଉ ଏଇଟା ଆପଣମାନେ ଦେଖୁଥିବେ, ପୁରା ଛତ ଉପରକେ ଆସିଯାଇଛେ ଆମର ବଲାଙ୍ଗୀରର, ଆଉ ଏଠାନେ ବସିଛେ। ଆଉ ଆପଣମାନଙ୍କର ସାଙ୍ଗେ ଭାବିଲି ଟିକେ କଥାବାର୍ତ୍ତା ହେମା, ଦୁଃଖର ସୁଖର ହେମା। ବହୁତ ଜଣଙ୍କର ପହଲା ତ ମୁଇଁ ଡାଉଟ୍ କ୍ଲିୟର କରମି କି ମୁଇଁ ଯେନ୍ ଛାଡ଼ିଥିଲି ପରଦିନ ଗୋଟେ ଭିଡ଼ିଓ, 15 ଟଙ୍କିଆ ମାଲ ମିଲୁଛେ, ସବୁ କିଛି ଜିନିଷ ମିଲୁଛେ ଏଇଠାନେ ବୋଲି, ସେଟା ହଉଛେ ଫ୍ରେଣ୍ଡସ୍ ଦିଲ୍ଲୀ ବାଜାର। ବହୁତ ଜଣ ବୋଧେ ସେ ଭିଡ଼ିଓକେ ମାନେ ପୁରା ଏଣ୍ଡ ତକ୍ ନି ଦେଖବାର୍, ଆଉ ମତେ ପଚରୁଛନ୍ ଲୋକେସନ୍ କେନ୍ ମାନେ କେନ୍ଠାନେ ଅଛେ ସେଟା କହୁନ୍ ଦିଦି, କାଏଁ ବଜାର ଏ ଯେ କହୁନ୍, ମଲ୍ ମଲ୍ ବୋଲି କହି ନଉଛନ୍, କିଛି ନା ସେଥିର୍ ନି କହିବାର୍ ବୋଲି। କିନ୍ତୁ ମୁଇଁ ସବୁ କିଛି କହିଛେ, ଆପଣମାନେ ଏଣ୍ଡ ତକ୍ ନି ଦେଖବାର୍ ଫ୍ରେଣ୍ଡସ୍, ତ ଯଦି ଦେଖିବେ ଜାନିପାରବେ। ତ ମୁଇଁ ଫେର୍ ଥରେ ଆପଣମାନଙ୍କୁ କହି ନଉଛେ କି ସେଟା ହଉଛେ ଦିଲ୍ଲୀ ବାଜାର, ଆଉ 15 ଟଙ୍କାରେ ଏକା 500 ପ୍ରକାର ମାନେ ଭେରାଇଟି ସବୁ କିଛି ମିଲି ଯାଉଛେ। ଆଉ ଆପଣମାନେ ଯାଇକରି ସେନୁ ଘିନି ପାରବେ। ଆଉ ସେଟା ସେପ୍ଟେମ୍ବର 3 ତକ୍ ସେ ମାନେ ଦିଲ୍ଲୀ ବାଜାରଟା ରହେବା। ଆଉ ଯେତେବେଲେ ଆପଣ ଆମର ବଲାଙ୍ଗୀର ସମଲେଇ ମନ୍ଦିରନୁ ଦୁର୍ଗା ମନ୍ଦିରକେ ଯେନ୍ ଗଲିରେ ଯାଏସନ୍, ପହଲା ଯେନ୍ ଗଲିଟା ପଡ଼ବା, ସେ ଗଲିରେ ମାଣିକ ଦୁକାନର ସାମ୍ନାରେ ଏକା ଅଛେ ଦିଲ୍ଲୀ ବାଜାର। ତ ଆପଣମାନେ ଯାଉନ୍, ଘିନୁନ୍। ଆଉ ମତେ ତ ବହୁତ ଜଣ କମେଣ୍ଟ କରି କରି ପୁରା ହଇରାଣ କରିନେଲିନ କି ସେଥି ଲୋକେସନ୍ ଦିଅ, ଲୋକେସନ୍ ଦିଅ। ମୁଇଁ କେତେ ଲୋକ ହେଲେ ମାନେ କମେଣ୍ଟରେ ରିପ୍ଲାଏ ଦେମି, ତାହେଲେ ମୁଇଁ ଭାବଲି କି ଏଇଟା ମୁଇଁ ଭିଡ଼ିଓ ମାଧ୍ୟମରେ କହିନେସି ବୋଲି। ଆଉ କେତେ ଜଣ କମେଣ୍ଟ କରୁଛନ୍, ମାନେ ଯେନ୍ମାନଙ୍କର ଭ୍ଲଗ୍ ଚ୍ୟାନେଲ୍ ମାନେ ଅଛେ, ବହୁତ ଦିନ ହେଲାନ ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍, ଆଉ ନିହାତି ଭାବେ ଖରାପ ଲାଗ୍ସି ଫ୍ରେଣ୍ଡସ୍। ମତେ ବି ହେନ୍ତା ଲାଗୁଥିଲା ଯେତେବେଲେ ମୋର୍ ବି ସବସ୍କ୍ରାଇବର ନି ବଢ଼ୁଥେଇ। ମୁଇଁ ତ ପହଲା ଷ୍ଟାର୍ଟ କରିଥିଲି ମାନେ କବିତା। ମୁଇଁ ଯେତେବେଲେ 2021ରେ ଲକଡାଉନ୍ ଟାଇମ୍ରେ ମୁଇଁ ତ ଜବ୍ କରୁଥିଲି, ଜବ୍ କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ସେ 2021ରେ ଏକା ଆମେ ମ୍ୟାରେଜ୍ କଲୁ। ତ ମୋର୍ ହଜବେଣ୍ଡକେ ମୁଇଁ କହିଥିଲି କି ମତେ କବିତା ଲେଖବାର୍କେ ବହୁତ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ଆକ୍ଟିଂ କରବାର୍କେ ବି ଭଲ୍ ଲାଗ୍ସି ବୋଲି। ଆଉ ସେ କହିଥିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନେଇଥିଲେ, ଆଉ ମତେ କହିଥିଲେ ତୋର୍ ଇଚ୍ଛା ଜାଣା ଲାଗୁଛେ, ତୁଇ ତାଣା ଇନୁ ତୋର୍ ଆକ୍ଟିଭିଟି ଯେନ୍ଟା ବି ଅଛେ ତୁଇ ଦେଖେଇ ପାରବୁ ବୋଲି। କିନ୍ତୁ ମତେ ସେତେବେଲେ ବହୁତ ଲାଜ ଲାଗୁଥିଲା, ମୁଇଁ କିଛି ବି ଆକ୍ଟିଂ ନି କରିଥାଇ କି ଭ୍ଲଗ୍ ବି ନି ବନଉଥାଇ, ଜଷ୍ଟ ଗୁଟେ ଗୁଟେ କବିତା କହୁଥିଲି, ଯେନ୍ କବିତା ଦେଖୁଥିଲେ 20 ଜଣ, 30 ଜଣ, 25 ଜଣ, ଜହ ସେ ଜହ ହେଲେ ଦେଖୁଥିଲେ 500 ଜଣ। 500 ନୁ ଏତକା ଭ୍ୟୁ ବିଲକୁଲ ବି ନି ଯାଉଥାଇ। ଆଉ ମୁଇଁ ହେନ୍ତା ଏକା 10 ଦିନେ, 15 ଦିନେ ଗୁଟେ ଗୁଟେ କବିତା ଛାଡ଼ୁଥିଲି। ତାରପରେ ମୁଇଁ ଭାବଲି ଇଟା କାଣା ଛାଡ଼ମି, ଆଉ ହେତେ ଜଣ ବି ନି ଦେଖବାର୍, ତ ମୁଇଁ ଡିମୋଟିଭେଟ୍ ହେଇକିନା ନେ ଏକା ଛାଡ଼ଲି, ବନ୍ଦ କରିନେଲି। ତାରପରେ ଯେତେବେଲେ ଲକଡାଉନ୍ ସରଲା, ମୋର୍ ଜବ୍ ବି ଆମେ ଯେତେବେଲେ କୋଭିଡ ୱାର୍କରରେ ମାନେ ଆମର୍ ଡିସଏନଗେଜ୍ ହେଇଗଲା 2023ରେ, ଆମେ ବଲାଙ୍ଗୀର ଯେତେ ମାନେ ବଲାଙ୍ଗୀର ମୁଇଁ ଯେତେବେଲେ ଆସିଲି ଫାଷ୍ଟ ଫାଷ୍ଟ 2022 ଲାଷ୍ଟ ଆଉ 2023 ଫାଷ୍ଟ ଏନ୍ତା ଇସ୍ ଟାଇମ୍ରେ। ତାପରେ ମୁଇଁ ଭାବିଲି ୟୁଟ୍ୟୁବ୍ ଫେର୍ ଥରେ ଚଲାମି, ୟୁଟ୍ୟୁବ୍ରେ ଫେର୍ ଭିଡ଼ିଓ ମାନେ ଅପଲୋଡ଼ କରମି ବୋଲି। ଆଉ ସେତେବେଲେ ଫେର୍ ହେନ୍ତା କବିତା ଛାଡ଼ଲି, କବିତା ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ପାରାୟଣ ଭିଡ଼ିଓ, ତାର୍ ସାଙ୍ଗେ ମୋର୍ ଡେଲି ଲାଇଫ୍ରେ ମୁଇଁ ଜାଣା କରୁଥିଲି ସେଟା ଛାଡ଼ୁଥିଲି, କେନ୍କେ ଗଲି ଆଇଲି କାଣା କଲି ସେଟା ବି ଛାଡ଼ଲି। ତ ବହୁତ ଜଣ ଦେଖିଲେ। ପହଲା ତ 1000 ଭ୍ୟୁ ଗଲା, ତାପରେ 2000, 3000, ଏନ୍ତା କରି କେନ୍ ଭିଡ଼ିଓରେ 30,000 ଗଲା ଥରେ। ତାରପରେ ମାନେ ମୋର୍ ଚ୍ୟାନେଲ୍ ସେତେବେଲେ ମନିଟାଇଜ୍ ବି ନି ହେଇଥାଇ, ସେ ମୁଇଁ ନବରାତ୍ରି କରୁଥାଏ, ଆଉ ମତେ ମାନେ ମେଲ୍ ଆସଲା କି ତୁମର ଚ୍ୟାନେଲ୍ ଡିମନିଟାଇଜ୍ ମାନେ କରାହେଲା। ମୁଇଁ ମନିଟାଇଜ୍ ଲାଗି ଆପ୍ଲାଏ କରିଥିଲି, କିନ୍ତୁ ସେ ଆଡ଼ୁ ଆସଲା ଡିମନିଟାଇଜ୍ କରାହେଲା। ତ ମୋର୍ ଆଖିନୁ ମୁଇଁ ମେଟ୍ରିକ୍ ଏକ୍ଜାମ୍ରେ ମୋର୍ ରେଜଲ୍ଟ ଭଲ୍ ହଉ ନି ହଉ, ଜାଣା ବି ହଉ, ମୋର୍ +2ରେ ଜାଣା ବି ଯେତେ ବି ହେଇଥିବ, ମାନେ ରେଜଲ୍ଟ ବାହାରି ସାରିଲା ପରେ ମୁଇଁ ଖାନା ପିନା ଠିକ୍ କରିଥିଲି। କିନ୍ତୁ ମୋର୍ ଚ୍ୟାନେଲ୍ ଯେତେବେଲେ ଡିମନିଟାଇଜ୍ ହେଇଗଲା, ଆଉ ମୁଇଁ ବହୁତ ପରିଶ୍ରମ କରୁଥିଲି ନା ଫ୍ରେଣ୍ଡ, ସେତେବେଲେ ମୁଇଁ ବାସି ପଖାଲ, ଆଲୁ ଭଜା ଆଉ ପାତଲଘଟା ପୋଡ଼ା ଖାଉଥିଲି, ସେ ସବୁକେ ଥୁଇନେଲି। ଦିନ ସାରା ସେଦିନ ଏକା କିଛି ନାଇଁ ଖାଇ। ମୋର୍ ହଜବେଣ୍ଡ ମତେ ବହୁତଟେ ବୁଝାଲେ, ଏଥିରେ କାଣା ଖାନା ପିନା ତୋର ଇଟା ହଉଛେ ଯେ ଏଥିର୍ ଲାଗି ତୁଇ ବନ୍ଦ କରଛୁ, ୟୁଟ୍ୟୁବ୍ ନି ଚଲଲେ ନି ଚଲୁ ବୋଇଲେ। ବାକି ମୁଇଁ ଏତେ ମେହନତରେ କରିଥିଲି। ମତେ ଯେନ୍ ନାନୀ ବହେନ୍ ମାନେ କମେଣ୍ଟ କରୁଛନ୍ କି ଦିଦି ଆମକୁ ଟିକେ ସପୋର୍ଟ କରୁନ୍ ବୋଲି, ମୁଇଁ ସେମାନଙ୍କର ଅବସ୍ଥା ବୁଝି ପାରୁଛେଁ, କାହିଁକି ବେଲେ ମୋର୍ ସାଙ୍ଗେ ବି ଏନ୍ତା ଏକା ହେଇଥିଲା ଆଉ ମୋର୍ ଚ୍ୟାନେଲ୍ ସେତେବେଲେ ମନିଟାଇଜ୍ ନାଇଁ ହେଲା। ତାରପରେ ମୁଇଁ ସେଟା ମାନେ ଡିମନିଟାଇଜ୍ ଯେତେବେଲେ ହେଇଗଲା, ଫେର୍ ଥରେ ଆମେ ଆପ୍ଲାଏ କଲୁ ଆଉ ହେଲା, ମନିଟାଇଜ୍ ହେଲା କି ବହୁତ ଖୁସି ଲାଗଲା, କିନ୍ତୁ ପଇସା ସେତେବେଲେ ନି ମିଲି। ତ ମୁଇଁ ସମ୍ବଲପୁରୀ ଡେରେ, ମାନେ ସମ୍ବଲପୁରୀ ଦିନ ଆମର୍ ଯେନ୍ 2023ରେ ଥିଲା, ସେଥିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସମ୍ବଲପୁରୀ ଦିନର, ଦୁଇଟା ମାନେ ଡବଲ ରୋଲ୍ ମୁଇଁ କରିଥିଲି। ତ ସେ ଭିଡ଼ିଓଟା 1,90,000 ଭ୍ୟୁ ଗଲା, ଆଉ ସେଥିରେ ପହଲା ମାନେ ମୋର୍ ପହଲା ଇନକମ୍ ହେଲା। ତାପରେ ପାରାୟଣ ଭିଡ଼ିଓ ମାନଙ୍କୁ ତ ବହୁତ ଖୁସି ଲାଗଲା। ଏନ୍ତା ଏନ୍ତା ହେଇକରି ତାପରେ ମୁଇଁ ବହୁତଟେ ଭିଡ଼ିଓ ଅପଲୋଡ଼ କଲି ଆଉ ବହୁତ ସାରା ଆପଣମାନଙ୍କର ଭଲ ପାଇବାର ମିଲଲା। ତ ମୁଇଁ ସେ ନାନୀ ବହେନ ମାନଙ୍କୁ କହେମି କି ମୋର୍ ସାଙ୍ଗେ ବି ଏନ୍ତା ଘଟିଥିଲା। ଆଏଜ୍ ଯେନ୍ ଆପଣମାନେ ଦେଖୁଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସୁନ୍ଦର କମେଣ୍ଟ ମାନେ କରୁଛନ୍, ଇଟା ଗୁଟେ ଦିନର ମୋର୍ ନି ସେ, ମୋର୍ ବହୁତ ଦିନ ଷ୍ଟ୍ରଗଲ୍ ପରେ ଯାକ ଆଜିର ମତେ ଇ ଦିନ ଦେଖବାର୍ କେ ମିଲିଛେ। ତ ତୁମେ ମାନେ ଯେନ୍ ମାନେ ବି ମତେ କମେଣ୍ଟ କରିଛ କି ଦିଦି ଆମକୁ ସପୋର୍ଟ କର ବୋଲି, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁବେଲେ ଅଛେ, କିନ୍ତୁ ଆପଣମାନଙ୍କୁ ବି ବହୁତ ସାରା ମେହନତ କରବାର୍ କେ ପଡ଼ବା। ବିନା ମେହନତରେ ଆପଣମାନେ କହୁନ୍ ତ ଚାଷ କାମ କରିପାରମା କି ଘରର କେନ୍ସି ରନ୍ଧା ବଢ଼ା କାମ କରିପାରମା କି କେନ୍ସି ଦୁକାନଟେ ବି ଖୁଲମା ବେଲେ ପହଲା ତ ଗ୍ରାହକ ନି ଆସନ୍, କିନ୍ତୁ ଆମକୁ ଷ୍ଟ୍ରଗଲ୍ କରବାର୍ କେ ପଡ଼ସି, ଦୁକାନକେ ଓପନ୍ ରଖବାର୍ କେ ପଡ଼ସି। ସେନ୍ତା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏ, ତ ଆମେ ବହୁତ ପରିଶ୍ରମ କଲେ ଯାଇ ଇ ଦିନ ଏକା ଆମକୁ ଦେଖବାର୍ କେ ପଡ଼ସି। ମୋର୍ ଚ୍ୟାନେଲ୍ ତାପରେ ଯେନ୍ ଦିନ ମନିଟାଇଜ୍ ହେଇଗଲା, ମୋର୍ ହଜବେଣ୍ଡ ଆସିଲେ, ମତେ କହିଲେ କି ତୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ମୁଇଁ ଏତେ ଖୁସି ହେଇଥିଲି, ମାନେ ସେଟା ବ୍ୟାଖ୍ୟା ବି କରି ନି ପାରବାର୍ ଆପଣମାନଙ୍କର ସାମ୍ନାରେ। ତ ଏନ୍ତା ଏକା ଲାଇଫ୍ ଏ, ତ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ଚାଲିଛେ। ଆଉ ଆମେ ତ ଗୁଟେ ଗୁଟେ ପାଉଁଛ ଚଢ଼ିକରି ଉପରକେ ଏକା ଯାଉଛୁଁ, ଗୁଟେ ମାନେ ଏରୋପ୍ଲେନ୍ରେ ଏକା ସାରି ଉଡ଼ି ନି ଯିବାର୍, ପାହେ ପାହେ କରି ଏକା ଚାଲୁଛୁଁ, ଯାଉଛୁଁ। ଆଉ ଏକା ସାରି ସବସ୍କ୍ରାଇବର ବଢ଼ିଯିବେ, ଏକା ସାରି ଇନକମ୍ ହେଇଯିବା, ଏଇଟା ସେଟା ଆମେ ଭାବବାଟା ବି। ସରି, ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଷ୍ଟ ଟିକେ ନ ମୁଇଁ ଡିଷ୍ଟର୍ବ କରମି, କାଏଁ ଯେ ବେଲେ ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ଆପଣମାନଙ୍କର ବି ନିଶ୍ଚିତ ରୂପେ ହେନ୍ତା ଏକା ପ୍ରୋବ୍ଲେମ୍ ହଉଥିବା। ଆଉ ଆପଣ ବି ତ ଇହାଦେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଫୋନ୍ ଏକା ଧରିଥିବେ, ଆର୍ ଫୋନ୍ରେ ଆପଣମାନେ ଜାଣୁଥିବେ ରିଚାର୍ଜ କେତେ ବଢ଼ି ଯାଇଛେ। ଜିଓ ବି ରିଚାର୍ଜ ବଢ଼େଇଛେ, ଏୟାରଟେଲ୍ ବି ବଢ଼େଇଛେ। ତାହିର୍ ଲାଗି ସଭେ ବାଧ୍ୟ ହେଇକରି BSNL sim ନେଇ ବସଲେନ, କିନ୍ତୁ BSNL ସିମ୍ର ନେଟୱାର୍କ ଏକା ଆସବାର୍ ନାଇଁ। ତ ମୋର୍ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇଥିଲା, ଆଉ ମୁଇଁ ବହୁତଟେ ଖୁଜଲା ପରେ ମତେ ଗୁଟେ ଆପ୍ ମିଲିଥିଲା, ଆଉ ସେ ଆପ୍ରେ ଏକା ଆପଣମାନେ ଯାଇକରି ଯଦି ରିଚାର୍ଜ କରୁଛନ୍ ତ 1% କ୍ୟାସବ୍ୟାକ୍ ଆପଣମାନଙ୍କର ନିକେ ଆସବା। ଯେତେ ଥର ବି ରିଚାର୍ଜ କରୁନ୍, ସେଟା ଆପଣ ଟିଭିର ରିଚାର୍ଜ କରୁନ୍ କି ମୋବାଇଲ ଫୋନ୍ ଏକା ରିଚାର୍ଜ କରୁନ୍, ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ, ମୋର୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ ଦେଇନେଇଛେଁ, ଯାଇକିନା ଡାଉନଲୋଡ୍ କରୁନ୍ ଆଉ ବହୁତ ଜଲ୍ଦି ରିଚାର୍ଜ କରିକିନା 1%ର କ୍ୟାସବ୍ୟାକ୍ ପାଇଯାନ୍ ଫ୍ରେଣ୍ଡସ୍। ଉପରେ ନା ଫ୍ରେଣ୍ଡସ୍, ଲାଇଟ୍ ଲାଗି ଟିକେ ଝିଲମିଲାଲା, ଆଉ ଭଲସେ ଯଦି କ୍ଲିୟର ଟିକେ ଭିଡ଼ିଓ ନି ଆସବା ତ ଆପଣମାନଙ୍କୁ ଦେଖବାର୍ କେ ମଜା ବି ନି ଲାଗେ। ତାହିର୍ ଲାଗି ଏଇଟା ମୁଇଁ ତଲକେ ପଲେଇ ଆସଲି, ଆଉ ତଲେ ଏକା ଫିର୍ ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ଠାନୁ ଅଧାରୁ ଏକା ଛାଡ଼ିଥିଲି। ତ ଆପଣମାନେ ବହୁତ ଜଣ ପଚରାସନ୍ କି ମାମା କିଏ ଆନ୍ ବୋଲିକରି, ଯାର୍ ସାଙ୍ଗେ ମୁଇଁ ଭିଡ଼ିଓ କରସି, ମୋର୍ ଭିଡ଼ିଓ ପାର୍ଟନର, କମେଡି ଭିଡ଼ିଓ ଯେନ୍ ଆପଣମାନେ ଦେଖସନ୍। ଆଉ ମାମା ହଉଛନ୍ ମୋର୍ ବାପାର ମା। ସେ ଆଗରୁ କେନ୍ସି କଳାକାର ନି ଥାଇ କି ତାକର ଭିତରେ କିଛି କଲା ନି ଥାଇ କି କେବେ ସେ ଆକ୍ଟିଂ ନି କରିଥାଇ। ସେ ତ ଜୀବନ ଜଞ୍ଜାଲେ ଘାଣ୍ଟି ହଉଥିଲେ। ଆପଣମାନେ ଆଘରର ହାଉସ ୱାଇଫ ମାନଙ୍କର କଥା ବହୁତ ଭଲସେ ଜାଣିଥିବେ ଫ୍ରେଣ୍ଡସ୍। ଆଉ ମାମା ଛୋଟ ଦିନୁ ଏକା ତାକର ମା ଖରାପ ହେଇଯାଇଥିଲେ। ତାହାକୁ ଯେତେବେଲେ 5 ବରଷ କି 7 ବରଷ ହଉଥିଲା, ସେତ୍କି ବେଲେ ଏକା ତାକର ମା ଖରାପ ହେଇଯାଇଥିଲେ। ତାକର ମା କେ ସେ ତ ସୋର୍ ବି ନି ରଖି, ମତେ ଯେନ୍ଟା କହେସନ୍। ତାରପରେ ବହୁତ କମ୍ ବୟସନୁ ସେ ବିହା ହେଇକରି ଆମର୍ ଘରକେ ଆସଲେ। ଆଉ ଜଏଣ୍ଟ ଫ୍ୟାମିଲିରେ ତାକର କାକି ଶାଶ, କକା ଶ୍ୱଶୁର, ନନ୍ଦ, ଦିଅର ଏନ୍ତା ବହୁତ ଜଣ ଥିଲେ, ପାଖାପାଖି 15-20 ଜଣ। ତାପରେ ଗୁତି ହଲିଆ ସମଗିରଟା ରନ୍ଧା ବଢ଼ା, ଏ ସବୁ କାମ ଭିତରେ, ତାକର ଜୀବନ ଜଞ୍ଜାଲ ଭିତରେ ସେ ଏକା ନିଜକେ ହିଁ ଭୁଲି ଯାଇଥିଲେ। ମୋର୍ ଦାଦା, ମୋର୍ ବାପାର ବାପା, ସେ ତାହାକୁ 48 ବରଷ ହଉଥିଲା, ଆଉ 48 ବର୍ଷ ଏକା ଖରାପ ହେଇଗଲେ ମୋର୍ ଦାଦା। ମୋର୍ ମାମା ତ ତାକର ଜୁଆନ ହେଇଥିଲେ ସେତେବେଲେ ଏକା। ଆଉ କାଣା ହେଲେ କର୍ମା, ମାମାର ଭାଗ୍ୟ ଯେନ୍ଟା ଥିଲା ସେଟା ହେଲା। ତାପରେ ସେ କାନ୍ଦି ରଡ଼ି କରି, ମାନେ ଜଣେ ଦୁଇ ଜଣ ଯେତେବେଲେ ଆମେ ଥିସୁଁ, ଜଣେ ମାନେ ପଲେଇ ଗଲେ ଏଇ ଦୁନିଆ ଛାଡ଼ିକରି, ଆର୍ ଜଣଙ୍କର ଅବସ୍ଥା କାଣା ତ ଆପଣମାନେ ଜାଣିଥିବେ। ମାମା ସେତେ ଦିନ ଏକା ଭାଙ୍ଗି ପଡ଼ିଥିଲେ। ତାପରେ ଆମେ ଯେତେବେଲେ ବାପା ବିହା ହେଲେ, ନାନା ମାନେ ବି ବିହା ନି ହେଇଥାଇ, ବାପା ବିହା ହେଲେ, ନାନା ମାନେ ବିହା ହେଲେ, ନାତି ନାତୁନ ଯେତେବେଲେ ଦେଖିଲେ, ମାମା ଫେର୍ ଖୁସି ହେଇଗଲେ। ଆଉ ଆମେ ତ ପହେଲା ମାନେ କିଛି ବି ଭିଡ଼ିଓ ମାମା ନି କରିଥାଇ, କିନ୍ତୁ ମୁଇଁ ଯେତେବେଲେ ତୁମଗାଁ ଯାଇଥିଲି, ମାମା ହିଁ କହିଲି, "ମାମା ଗୋ, ଘୁଡ଼ାକୁ ରେଥୁଛ, ଚାଲ ଭିଡ଼ିଓ ଟିକେ କର୍ମା, ଘୁଡ଼ାକୁ କାଣା ଭଲ୍ ଏ କେଁ?" ବୋଇଲି ଯେ, "ହଁ, ଆ ରେତବୁ ଟିକେ" ବୋଇଲେ ମତେ ଯେ ବିର୍ ଛାଲେ। ମାନେ ମୁଇଁ କହିଲି, ଭିଡ଼ିଓ ଗୁଟେ କରୁଁ ସିନେ, ମୁଇଁ ବି ଘୁଡ଼ାକୁ ଟିକେ ରେତି ନେମି ବୋଇଲି। ବେଲେ ଭିଡ଼ିଓ ଗୁଟେ ସେତେବେଲେ ଆମେ ଫାର୍ଷ୍ଟ ଟାଇମ୍ ମାମାର ସାଙ୍ଗେ କରିଥିଲୁ, ଆଉ ସେ ଚୁପରା କୁଟା ବୋଲି ସେ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ ହେଲା। ତାରପରେ ପରେ ମାମାର ସାଙ୍ଗେ ବହୁତ ଭିଡ଼ିଓ କଲୁ, ଆଉ ମାମା ତାକର କାନ ନି ଶୁଭୁତେ, ଇହାଦେ ବି ତାକର କାନ ବିଲକୁଲ ବି ନି ଶୁଭେ। ତାକୁ ପାଖକେ ଯିବେ, ବୁଝେଇ ବୁଝେଇ କହିବେ, ତାହେଲେ ତ ଆମେ ଯେତେବେଲେ ଭିଡ଼ିଓ କରସୁଁ, ବସିକରି ଏକା କରସୁଁ, ନହେଲେ ଆଉ ବି ବହୁତ କଣ୍ଟେଣ୍ଟ ବାହାରତା। ତାରପରେ ମାମାକେ ମୁଇଁ ବହୁତ ବୁଝାସି ବେଲେ ଟିକେ ଜଷ୍ଟ ବୁଝେଇଦେମି, ଆର୍ ସେ ତିନି ଚାରି ପଦ ସେ ନିଜେ ଏକା ଯୁଡ଼ି ନେସନ୍ ଆର୍ କହି ନେସନ୍। ଏତେ ସୁନ୍ଦର ଆକ୍ଟିଂ କରସନ୍। ମାନେ ମତେ ବିଶ୍ୱାସ ବି ନାଇଁ ଲାଗଲା ଏତେ ସୁନ୍ଦର ଆକ୍ଟିଂ କରସନ୍ ବୋଲି। ତାପରେ ବଲାଙ୍ଗୀର ଆସିଲେ, ବଲାଙ୍ଗୀରରେ ତାକର କାନ ଦେଖାବାର ଲାଗି ମୁଇଁ କେନ୍ଥିଲି, ଇନୁ 2 ମାସ ରହିଗଲେ, ଆଉ ଇନୁ ବି ବହୁତ ଆକ୍ଟିଂ କଲେ, ସେଟା ଆପଣମାନେ ବହୁତ ସାରା ଭଲ ପାଇବାର ଦେଲେ। ସର୍ଟସ୍ ଭିଡ଼ିଓ ବି ଆମେ ମାନେ ଅପଲୋଡ କରୁଥିଲୁ, ସେଥିରେ ବି ମାମା ବହୁତ ସୁନ୍ଦର ଏକା ଆକ୍ଟିଂ କରିଥିଲେ ଫ୍ରେଣ୍ଡସ୍। ତ ଏନ୍ତା ଏକା ଆମର ଆଇ ନାତିନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ତାରପରେ ଆପଣମାନେ ବହୁତ ଜଣ ମତେ କହେସନ୍ କି ଦିଦି, ତୁମେ କବିତା ଲେଖାରେ ଷ୍ଟାର୍ଟ କରିଥିଲ, ଆଉ କବିତା କେନ୍ତା ଇହାଦେ ନି କହେବାର୍ ବୋଲି। କବିତା ତ ମୁଇଁ ହେନ୍ତେ ବି ଯେତେବେଲେ ଆପଣମାନେ ନିଘା କରସନ୍ କି ନାଇଁ ମୁଇଁ ନି ଜାନି, କିନ୍ତୁ ଯେତେବେଲେ ମୁଇଁ ଷ୍ଟାର୍ଟିଂ କରସି, କବିତା ପଦେ କହେସି, ଫିର୍ ହେଲୋ ହାଏ ଜୁହାର ବୋଲି କହେସି। ଆପଣମାନେ ବି ଦେଖିଥିବେ ବହୁତ ଜଣ, ଆଉ ଯଦି ନି ଦେଖି ନିଘା ନି କରି ବେଲେ ଯାଇକରି ଦେଖିବେ। ସବୁ କଣ୍ଟେଣ୍ଟ ମାନଙ୍କୁ ହେନ୍ତା ଏକା ମୁଇଁ ରଖିଥିସି। ଫିର୍ ବି ଆଜି ଆପଣମାନେ ଯେହେତୁ ଚାହୁଁଛନ୍, ତ ମୁଇଁ କବିତା ଗୋଟେ ଦୁଇଟା ଆପଣମାନଙ୍କୁ ଶୁନେଇ। ତୁମର ହିଁ ଆଏ। ଏଇଟା ମୋର୍ ହଜବେଣ୍ଡ ଲାଗି ଏ। ତୁମର ପାହା ତଲେ ସବୁ ସଁପି ଦେଇ ସାଇଲା ଉତାରୁ ଆର୍ କାଣା ଅଛି ଯେ ଗୋ ମତେ ମୋର୍ ବଲି କହେମି, କହ ତ, ମତେ ମୋର୍ ବଲି କହେମି? ସକାଲର ପହ ପହନୁ, ହଁ ଗୋ, ସକାଲର ପହ ପହନୁ ମାଛି ଅନ୍ଧ୍ରିଆ ତକ୍, ଉଜଲ ପକ୍ନୁ ଅନ୍ଧାର ପକ୍ ତକ୍, ମୋର୍ ସବୁ ସମିଆ ତୁମର ଆଏ, ଅଗବା ତୁମର ହିଁ ଆଏ ଗୋ, ହଁ, ଅଗବା ତୁମର ହିଁ ଆଏ। ମୋର୍ ମଲି ଗଛରା କହଁର ତୁମେ, ମୋର୍ ମଲି ଗଛରା କହଁର ତୁମେ, ମୋର୍ ଦରମରା ମୁହଁର ମୁଲକି ହସି ତୁମେ, ତୁମେ ତ ମୋର୍ ପାଦର ପଏଁରି, ମୋର୍ ହାତର ଲାଖ ଚୁରି। ମୋର୍ ବଲି, ମୋର୍ ବଲି ଆଉ କାଏଁଟା ଥିଲେ ସିନେ, ମୋର୍ ବଲି ଆର୍ କାଏଁଟା ଥିଲେ ସିନେ, ଗହ ଗହ ହେଇ ଦେଇଥିତି ଆଛିର୍ ଦିନେ, ଗହ ଗହ ହେଇ ଦେଇଥିତି ଆଛିର୍ ଦିନେ। ରଙ୍ଗ ରଙ୍ଗିଆ ଫଗୁନଟେ ହେଇ ଆଇଲ ମୋରି ପତର ଛଡ଼ା ଜୀବନେ। ହଁ ଗୋ, ତୁମେ ତ ରଙ୍ଗ ରଙ୍ଗିଆ ଫଗୁନଟେ ହେଇ ଆଇଲ ମୋରି ପତର ଛଡ଼ା ଜୀବନେ। ପିର୍ତିର୍ ରଙ୍ଗ ଢାଲି ନେଲ, ହଁ ହଁ, ପିର୍ତିର୍ ରଙ୍ଗ ଢାଲି ନେଲ ମୋର୍ ଉଆଁସ ରାତିର୍ ସପନେ, ମୋର୍ ଉଆଁସ ରାତିର୍ ସପନେ। ହଁ ଗୋ, ହଁ ଗୋ, ମୁଇଁ ସଲତାଟେ ହେଇ ଜଲି ପାରମି ତୁମର ଅନ୍ଧାର ଜୀବନେ। ହଁ ଗୋ, ମୁଇଁ ସଲତାଟେ ହେଇ ଜଲି ପାରମି ତୁମର ଅନ୍ଧାର ଜୀବନେ। ଫୁଲଟେ ହେଇ ଖିଲଖିଲଉଥିମି ତୁମର ଦୁଃଖର ପାହାଡ଼ ବନେ। ନଈ ଥେଇ ବୋହି ଯାଇ ପାରମି, ହଁ ହଁ, ନଈ ଥେଇ ବୋହି ଯାଇ ପାରମି ତୁମର ଦୁଃଖର ପାହାଡ଼ ବନେ। ଛଏରା ହେଇ ରହେମି, ଛଏରା ହେଇ ରହେମି ସରାବନ ଝଡ଼ି ବର୍ଷାନେ, ଇ ସରାବନ ଝଡ଼ି ବର୍ଷାନେ। ମୋର୍ ବଲି ଆଉ କାଏଁଟା ଥିଲେ ସିନେ, ମୋର୍ ବଲି କାଏଁଟା ଥିଲେ ସିନେ, ଗହ ଗହ ହେଇ ଦେଇଥିତି ଆଛିର୍ ଦିନେ, ଗହ ଗହ ହେଇ ଦେଇଥିତି ଆଛିର୍ ଦିନେ। ତୁମର ପାହା ତଲେ ସବୁ ସଁପି ଦେଇ ସାଇଲା ଉତାରୁ, ତୁମର ପାହା ତଲେ ସବୁ ସଁପି ଦେଇ ସାଇଲା ଉତାରୁ ଆର୍ କାଣା ଅଛି ଯେ ଗୋ ମତେ ମୋର୍ ବଲି କହେମି, କହ ତ, ମତେ ମୋର୍ ବଲି କହେମି? ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ୍ ଲାଗିଥିବା। ଆଉ ଆପଣମାନଙ୍କର ମନେ ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣମାନଙ୍କର ଡାଉଟ୍ ଅଛି, କାଣା ଆପଣମାନେ ପଚରାବାର୍କେ ଚାହୁଁଛନ୍, ତ ମତେ କମେଣ୍ଟ କରି କରି କହୁନ୍। ମୁଇଁ ଯଦି ବି ରିପ୍ଲାଏ ଦେଇ ନି ପାରମି କାହାର କମେଣ୍ଟର, ତ ମୁଇଁ ଫେର୍ ଗୁଟେ, ଆଗରୁ ତ ଗୁଟେ Q&A video ଆଣିଥିଲି ଆପଣମାନଙ୍କର ସାମ୍ନାରେ, ଫେର୍ ଗୁଟେ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆନିକରି ଆସ୍ମି ବୋଲି ମୁଇଁ ଭାବୁଛେଁ। ଆପଣମାନଙ୍କର ଯେନ୍ଟା ବି ଡାଉଟ୍ ଅଛି, କ୍ଲିୟର ଏକା କରମି। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରଛେଁ। ଯଦି ଭଲ୍ ଲାଗୁଛେ ଆମର ଭିଡ଼ିଓ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରିନେବେ, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।